ସାନ ବାବୁ, ଭୁଲରେ ହାତଟା ଉଠିଗଲା, ଭୁଲରେ ହାତଟା ଉଠିଗଲା, ମତେ କ୍ଷମା କରିଦେବ ସାନ ବାବୁ।
ହଇରେ ଶଳା ଅଇଁଠା ଖିଆ କୁକୁର!
ନାଇଁ ସାନ ବାବୁ, ଭୁଲରେ ହାତଟା ଉଠିଗଲା।
ବେ ଶଳା, ବାରଣାସୀ ଯିବାକୁ ଚାହୁଁଛୁ ବେ?
ନାଇଁ, ମତେ କ୍ଷମା କରିଦେବ ସାନ ବାବୁ, ମତେ ଭୁଲ ହେଇଯାଇଛି ସାନ ବାବୁ।
ଆଜି ମୁଁ ତତେ।
ଇରେ ମୁଁ ଶଳାଟି ତୋ ବୋପା ବେ, ତୋ ବୋପା ମୁଁ।
କଣ କହିଲୁ ତୁ? ତୁ ମୋ ବାପା? ଏଇ, ମିଛ କହୁଛୁ ତୁ, ମିଛ।
ଯଦି ମିଛ କହିଥାନ୍ତି ତାହେଲେ ସେ ଛତର ଖାଇକି ଏତେ କଥା ମୁଁ କାହିଁ କହିଥାନ୍ତି? ସିନେମା ପଛରେ ସବୁ ସମ୍ପତ୍ତି ଉଡ଼େଇ ଦିଅ, ମୋର କଣ ହେଇଯାଉଥିଲା କି?
କଣ କହୁଛୁ ତୁ?
ବିଶ୍ୱାସ ହଉନି ତ ଆସ ମୋ ସାଙ୍ଗରେ ଡାକ୍ତରଖାନାକୁ ଆସ, ଡାକ୍ତରୀ ପରୀକ୍ଷା କରିବା ଆସ। ଡାକ୍ତର ରିପୋର୍ଟ ଯଦି କୁହେ ତୁ ମୋର ପୁଅ ନୁହଁ, ତାର ଯୋଉ ଶାସ୍ତି ଦେବ ମୁଁ ମଥାପାତି ଗ୍ରହଣ କରିବି। ଚାଲ ଚାଲ ଡାକ୍ତରଖାନାକୁ ଚାଲ।
ଏଇଟା ସମ୍ଭବ ହେଲା କେମିତି? ହଁ।
ମୋ ମୁଣ୍ଡରେ ହାତ ରଖି କହ, ଏ କଥା ତୁ କାହାରି ଆଗରେ କହିବୁନି। ଶୁଣ, ତୁ ଥିଲୁ ତୋ ମା ପେଟରେ, ପ୍ରୀତି ଥିଲା ଦେବିକା ପେଟରେ, ଦି ଜଣ ଯାକ ଗୋଟାଏ ଡାକ୍ତରଖାନାରେ ଜନ୍ମ ହେଲ। ସମ୍ପତ୍ତିର ନିଶା ମୋତେ ଏମିତି ପାଗଳ କଲା ଯେ ଡାକ୍ତରକୁ ହାତ କରି ମେଡିକାଲରେ ତମ ଦି ଜଣଙ୍କୁ ମୁଁ ଅଦଳ ବଦଳ କରିଦେଲି। ଏବେ ତୁ କହ, ତୁ କଣ ମୋ ପୁଅ ନୁହଁ? ତୁ ଗୋଟାଏ ବଡ଼ ବିଛୁଆତିର ମଞ୍ଜି ନୁହଁ? ଇରେ ଶୁଣିଦେଲା,
ବାପା, ତାକୁ ବଏଲର କୁକୁଡ଼ା ଭଳିଆ ମଡ଼ି ଦିଅ ବାପା। ମୁଁ ଯେମିତି ଗାୟତ୍ରୀ ଚୌଧୁରୀର ନାତି ସେମିତି ରହିବି। ଆସୁଛି ବାପା। ନା, ବାପା ନୁହଁ, କାଳି।
ଶୁଣିଦେଲା
ଛାଡ଼ିଦିଅ ମତେ,
ଶଳା, ମାର ତା ତଳି ପଟକୁ ମାର,
ଛାଡ଼ିଦିଅ।
ମାର ଶଳାକୁ ମାର।
ମୋ ଛାଡ଼ିଦିଅ, ଛାଡ଼ିଦିଅ କାଳିଆ, ମୋର ଭୁଲ ହେଇଯାଇଛି, ମୁଁ କାହାକୁ କିଛି କହିବିନି।
ମା ଛାଡ଼ିଦେବି ଶଳା, ମତେ ପାଠ ପଢୁছে, ମତେ ଛାଡ଼ିଦେବି?
ଛାଡ଼ି।
ଆବେ କାଳିଦାସ ମୂର୍ଖରୁ ପଣ୍ଡିତ ଥିଲା, ମୁଁ ପାଠ ପଢି ନଥିଲେ ବି ମା ପେଟରୁ ପଣ୍ଡିତ ବେ।